ଭୁବନେଶ୍ୱର ମହାନଗର ନିଗମର 33ତମ ସାଧାରଣ ପରିଷଦ ବୈଠକରେ ହଟ୍ଟଗୋଳ। ପାର୍ବଣ ଲାଗି ଅଧିକାରୀଙ୍କୁ ଡେଡ୍ଲାଇନ୍ ଦେଲେ ମେୟର। 20 ତାରିଖ ସୁଦ୍ଧା ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍ କାମ ସାରିବାକୁ ନିର୍ଦ୍ଦେଶ। ଏହାସହ ନୂତନ ୱାର୍ଡ ଅଫିସ ନିର୍ମାଣ ନ ହେବାକୁ ନେଇ ଦେଖିବାକୁ ମିଳିଥିଲା ଅସନ୍ତୁଷ୍ଟି। ବୈଠକ ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା ଗଣ୍ଡଗୋଳ। ବୈଠକ କକ୍ଷ ତ୍ୟାଗ କରି ବିଏମ୍ସି ମୁଖ୍ୟାଳୟ ସମ୍ମୁଖରେ ଧାରଣା ଦେଇ ୱାର୍ଡ ନମ୍ବର 37ର କର୍ପୋରେଟର ବନ୍ଦିତା ପାଲ। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିଲେ କର୍ପୋରେଟର। ଦାବି ଥିଲା ୱାର୍ଡର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯାହା ବିଗତ 3 ବର୍ଷ ହେବ କେବଳ କାଗଜ କଲମରେ ସୀମିତ ରହୁଥିବା ନେଇ ଅଭିଯୋଗ କରିଛନ୍ତି ବନ୍ଦିତା। ବିଏମ୍ସିକୁ ମେୟର କିମ୍ବା କମିଶନର ନ ଚଳାଇ ଅନ୍ୟ କେଉଁ ଅଦୃଶ୍ୟ ଶକ୍ତି ଚଳାଉଥିବା ନେଇ ମଧ୍ୟରେ ବନ୍ଦିତା ଆଣିଛନ୍ତି ଅଭିଯୋଗ। ୱାର୍ଡର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏଜେନ୍ସି ବାଟ ଓଗାଳୁଥିବା ନେଇ ବନ୍ଦିତା ଅଭିଯୋଗ କରୁଥିବା ବେଳେ ମେୟର କହିଛନ୍ତି, ଅଯଥା ରାଜନୀତି ନ କରନ୍ତୁ କର୍ପୋରେଟର। ବିଏମ୍ସିର ସମସ୍ତ ୱାର୍ଡରେ କାମ ହେଉଥିବା ବେଳେ ଖୋଦ୍ 37 ନମ୍ବର ୱାର୍ଡରେ ହୋଇଛି ଅନେକ ଉନ୍ନତିମୂଳକ କାମ। ଅଯଥା ରାଜନୀତି ବନ୍ଦ କରି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ସେପଟେ କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ବନ୍ଦିତା। ସେପଟେ ମେୟର କହିଛନ୍ତି, ମୋ ପାଇଁ ସଭିଏଁ ସମାନ। 2022ରୁ 2025 ପର୍ଯ୍ୟନ୍ତ ସେହି ୱାର୍ଡରେ ପ୍ରାୟ 5 କୋଟିର କାମ ହୋଇଛି।
ଆଜି ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ବୈଠକ ଥିଲା, ଯେଉଁଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଆଯାଇଛି, କାରଣ ଆଗକୁ ରହିଛି ଦୁର୍ଗା ପୂଜା। ଦୁର୍ଗା ପୂଜା ପୂର୍ବରୁ କିଭଳି ଭାବରେ ସବୁ ରୋଡ଼ ଗୁଡ଼ିକ ଠିକ୍ ରହିବ, ଲାଇଟ୍ ଠିକ୍ ରହିବ, କାରଣ ଲାଇଟ୍ର ବି ବହୁତ ପ୍ରୋବ୍ଲେମ୍ ରହିଛି, ରୋଡ଼ର ବି ପଟହୋଲ୍ସ ରହିଛି, କାରଣ ଏଥର ଅତ୍ୟଧିକ ବର୍ଷା ଯୋଗୁଁ ରାସ୍ତା ସବୁ ଖରାପ ହେଇକି ରହିଛି। ତେଣୁ କେତେ ଜଲ୍ଦି କାମ କରାଯିବ, ସେଇଟା ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ଡେଡ଼ଲାଇନ୍ ବି ଫିକ୍ସ କରାଗଲା, 20 ତାରିଖ ପୂର୍ବରୁ ସବୁଗୁଡ଼ା ସରିବ।
ବିଏମ୍ସିରେ ଆମେମାନେ କର୍ପୋରେଟର, ବିଏମ୍ସି ଅଣ୍ଡରରେ ଲୋକମାନେ ନିର୍ବାଚିତ କରିକି ଆମକୁ ବିଏମ୍ସିକୁ ପଠେଇଛନ୍ତି। ବିଏମ୍ସି ଯୋଉଠି ଉନ୍ନତିମୂଳକ କାର୍ଯ୍ୟ କରୁଛି, ସେଠାରେ ଆମେ ଅନୁରୋଧ ପତ୍ର ହଉ କିମ୍ବା ଯାହା ବି ଗ୍ରିଭାନ୍ସ ହଉ, ଆମେ ବିଏମ୍ସିରେ ରଖୁ, ଯୋଉଟାକି ଆମର ଅଥରିଟି ମେୟର ଏବଂ କମିଶନର। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଯଦି ବିଏମ୍ସି ପ୍ରପୋଜାଲ ଦଉଛି, ସରକାରୀ ସ୍ତରର ପ୍ରପୋଜାଲକୁ ଯଦି ସରକାର ଲୋକମାନଙ୍କ ପାଇଁ କରାଯାଉଛି ଏବଂ ଲୋକମାନଙ୍କର କାର୍ଯ୍ୟ ହେଇପାରୁନାହିଁ ସେ ଜାଗାରେ, ତା ପାଇଁ ଆମେମାନେ ପ୍ରଶ୍ନ କାହାକୁ ରଖିବୁ ଆଜ୍ଞା? ଆମେ ମେୟରକୁ ରଖିବୁ ପ୍ରଶ୍ନ। ତେଣୁ ମେୟର ଯଦି ତାର ଉତ୍ତର ଠିକ ଭାବରେ ରଖିପାରିବେ ନାହିଁ ଏବଂ ଉତ୍ତର ଦେବେ ଯେ ଆମ ପାଖରେ ଫଣ୍ଡ ନାହିଁ, ସରକାର ଦଉନାହାନ୍ତି, ଆଜ୍ଞା ଯଦି ନିରପେକ୍ଷ ବିଚାର ତା ଭିତରେ ହଉଛି, ମୁଁ ତ କହୁଛି ସର୍ବସାଧାରଣ କରାଯାଉ ଏବଂ ସବୁ ମିଡିଆ ଭାଇମାନଙ୍କୁ ପ୍ରତ୍ୟେକ କର୍ପୋରେସନର ଭିତରେ ରଖାଯାଉ, ଯାହାଫଳରେ କି ଲୋକମାନେ ଜାଣିପାରିବେ ତା ଭିତରେ ସର୍ବସାଧାରଣଙ୍କ ପାଇଁ ନିରପେକ୍ଷ ବିଚାର କରାଯାଉଛି କି ନାହିଁ, ଲୋକମାନଙ୍କୁ ନା ଅନ୍ଧାରରେ ରଖାଯାଉଛି।
ସେପଟେ ଦୁର୍ଗାପୂଜାକୁ ନଜର ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର କର୍ପୋରେସରେ ହୋଇଛି ଆଲୋଚନା। ଏଣିକି ଇଡ୍କୋ ଏରିଆରୁ ହୋଲ୍ଡିଂ ଟ୍ୟାକ୍ସ କଲେକ୍ଟ ପାଇଁ ବିଏମ୍ସିକୁ ଅନୁମତି ମିଳିଛି।
ଆମେ ଯାହା ଟେଣ୍ଟେଟିଭଲି ଆଦାୟ କରୁ, ଆମେ ଯାହା ଆକଳନ କରୁଛୁ, ପ୍ରାୟ ଏରିୟର ଫି ଆମ ପାଖରେ ମୋତେ ଆରାଉଣ୍ଡ ଲାଗୁଛି 40ରୁ 50 କ୍ରୋର୍ସ ପାଖାପାଖି ଏରିୟର ମଧ୍ୟ ଆସିପାରେ ଏବଂ ପ୍ରତିବର୍ଷ ଆମର 5ରୁ 6 ମିନିମମ୍ ଗୋଟେ ଆସିବ ବୋଲିକି ଆମେ ଆକଳନ କରୁଛୁ। ସେଟା ଏକ୍ଜାକ୍ଟଲି ଯେହେତୁ ଏବେ ଜଷ୍ଟ ନୋଟିଫିକେସନ୍ ହେଇଛି, ବିଭିନ୍ନ କନସେସନାଲ ଆଣ୍ଡ ନନ୍ କନସେସନାଲ ରେଟ୍ ରହିଛି। ତା ଛଡ଼ା ମଧ୍ୟ ଷ୍ଟେଟ୍ ବଜେଟ୍ରୁ ମଧ୍ୟ ଅକ୍ଟ୍ରୟ ଯେଉଁ ପ୍ରକାରର କମ୍ପେନସେଟ୍ କରାଯାଉଥାଏ, ସେଟା ମଧ୍ୟ ବିଏମ୍ସିକୁ ଆସିବ ବୋଲିକି ସେ ଚିଠିରେ ମଧ୍ୟ ଲେଖା ହେଇଛି। ଆମେ ଆଶା କରୁଛୁ ଡେଫିନେଟଲି ଗୋଟେ ପର୍ ଇୟର୍ ଆମକୁ 6-7 କ୍ରୋର୍ସ ପାଖାପାଖି ଏବଂ ଏରିୟର ମଧ୍ୟ ବିଏମ୍ସିକୁ ଆସିବ ବୋଲିକି ଆମେ ଆକଳନ କରୁଛୁ। ତାର ଡିଟେଲ୍ ଯେଉଁଟା ଅଛି, ସେଟା ମୁଁ ଟିକେ ଦେଖିକି ଆପଣମାନଙ୍କୁ ତଥ୍ୟ ଜଣାଇବି। ଯେତେ ୱାର୍ଡ଼ରେ ଆମର ଇଡକୋ ବିଏମ୍ସି ଏରିଆ ଭିତରେ ଅଛି, ସେ ମଞ୍ଚେଶ୍ୱର ଏରିଆ ହଉ, ଚକେଶାଣୀ ଏରିଆ ହଉ କିମ୍ବା ଆମର ଯେଉଁ ଚନ୍ଦ୍ରଶେଖରପୁର ପାଖରେ ଏରିଆ ଗୁଡ଼ାରେ ହଉ, ସେଠାରେ ତାଙ୍କର କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଏସବୁକୁ ନଜର ରଖିକି ସେ ନୋଟିଫିକେସନ୍ ବାହାରିଛି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.